ପ୍ରଥମେ କୋଭିଡ ପରୀକ୍ଷା ହେବ, ତାପରେ ଯାଇ ରାଜ୍ୟ ଭିତରେ ପ୍ରବେଶ କରିବାକୁ ସୁଯୋଗ ମିଳିବ। ବର୍ତ୍ତମାନର ବ୍ରେକିଂ ଖବର, ପ୍ରବାସୀ ଓଡ଼ିଆଙ୍କ ରାଜ୍ୟରେ ପ୍ରବେଶ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପ୍ରବାସୀମାନଙ୍କ real time polymerase chain reaction ବା RT-PCR test କରିବା ଉପରେ କୋର୍ଟ ଏଭଳି ଜୋର ଦେଇଛନ୍ତି। ଯିଏ ଯେଉଁ ସ୍ଥାନରେ ଅଛି ସେହି ସ୍ଥାନରେ ହିଁ ପରୀକ୍ଷା ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାର ପରୀକ୍ଷାର ଖର୍ଚ୍ଚ ବହନ କରିବେ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ବା ଜନସ୍ୱାସ୍ଥ୍ୟ ମାମଲାର ଶୁଣାଣି କରି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆମାନେ ଫେରି ଆସୁଥିବା ବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗୁଛି। ତେବେ ବର୍ତ୍ତମାନ ଏଭଳି ଗୋଟିଏ ପରିସ୍ଥିତିରେ ରାଜ୍ୟ ବର୍ତ୍ତମାନ ହାଇକୋର୍ଟଙ୍କ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଯେ ପ୍ରଥମେ କୋଭିଡ ପରୀକ୍ଷା କର, ତାପରେ ଯାଇ ରାଜ୍ୟ ଭିତରେ ପ୍ରବେଶ କର। ପ୍ରବାସୀ ଓଡ଼ିଆଙ୍କ ରାଜ୍ୟରେ ପ୍ରବେଶ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ପ୍ରବାସୀମାନଙ୍କର real time polymerase chain reaction ବା RT-PCR test କରିବା ଉପରେ କୋର୍ଟ ଏଭଳି ଜୋର ଦେଇଛନ୍ତି। ଯିଏ ଯେଉଁ ସ୍ଥାନରେ ଅଛନ୍ତି ସେହି ସ୍ଥାନରେ ହିଁ ପ୍ରଥମେ ପରୀକ୍ଷା କରାଯିବ ଏବଂ ତାପରେ ରିପୋର୍ଟ ଅନୁସାରେ ରାଜ୍ୟକୁ ପ୍ରବେଶର ସୁଯୋଗ ମିଳିବ, ଏଭଳି କୋର୍ଟ ସ୍ପଷ୍ଟ ମଧ୍ୟ କରିଛନ୍ତି। ତେବେ ରାଜ୍ୟ ସରକାର ପରୀକ୍ଷାର ଖର୍ଚ୍ଚକୁ ବହନ କରିବେ। ଏକ ଜନସ୍ୱାସ୍ଥ୍ୟ ମାମଲାର ଶୁଣାଣି କରି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଯାହା ଦେଖିବାକୁ ମିଳୁଛି, ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆମାନେ ଫେରି ଆସୁଥିବା ବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ପୂର୍ବରୁ ଦେଖୁଛନ୍ତି ଆପଣ, ଯେମିତି କୋଲକାତା ଫେରନ୍ତା ରାଜ୍ୟ ପାଇଁ ଚିନ୍ତା ବଢ଼ାଇଥିଲେ, ବର୍ତ୍ତମାନ ସୁରତରୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲୁଛି।
ମାମଲା ଥିଲା ଯେ ବର୍ତ୍ତମାନ ଯେଉଁ କରୋନା ଦ୍ୱାରା ଆହତ ସାରା ଦେଶ ଭୀତଚକିତ ହୋଇଯାଇଛି, ବାହାରେ ଥିବା ପ୍ରବାସୀ ଓଡ଼ିଆମାନେ ଆସିବା ଦ୍ୱାରା ସେମାନେ ଏ କରୋନା ରୋଗ ନେଇକି ଆସୁଛନ୍ତି, ତେଣୁ ସେମାନଙ୍କୁ ରାଜ୍ୟ ଭିତରେ ପ୍ରବେଶ କରାନଯାଉ। ତେଣୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବର୍ତ୍ତମାନ ଅର୍ଡ଼ର କଲେ ଯେ ନାଇଁ, ଯେଉଁ ନର୍ମାଲ ସ୍କ୍ରିନିଂ ଏବଂ ଥର୍ମାଲ ସ୍କ୍ରିନିଂ ମାଧ୍ୟମରେ ପଳେଇ ଆସୁଥିଲେ, ରୋଗଟା ବ୍ୟାପୁଛି, ଏଠି ଜଣାପଡ଼ୁଛି, ଚାରିଆଡ଼େ ଅବସ୍ଥା ଅତି ଗୁରୁତର ହୋଇଯାଇଛି। ତେଣୁ ସେଠି ସେ ଯେଉଁ ଗୋଟେ ଟେଷ୍ଟ ଅଛି, RT-PCR test, ଯେଉଁଟାକି ଜଣାପଡ଼ିବ ପୁରା ଇଏ ପ୍ରକୃତ ରୋଗୀ କି ନାହିଁ, ସେ ଟେଷ୍ଟ ପରେ ନେଗେଟିଭ୍ ହେଲେ ଯାଇକି ଆସିବ, ନହେଲେ ଆସିପାରିବେ। ଯେଉଁଠି ଅଛି ଯିଏ ସେଇଠି ରହିବ, ଓଡ଼ିଶା ସରକାର ତାଙ୍କୁ ସେଇଠି ଖର୍ଚ୍ଚ ବହନ କରିବେ ଏବଂ ଟ୍ରିଟମେଣ୍ଟ କରିବେ।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ରାଜ୍ୟରେ ହାଇକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ବର୍ତ୍ତମାନ RT-PCR test କରାଯିବ, ଅର୍ଥାତ୍ ଯିଏ ଯେଉଁଠି ଅଛନ୍ତି ସେଇଠାରେ ହିଁ ବର୍ତ୍ତମାନ ପରୀକ୍ଷା କରାଯିବ ଏବଂ ଏହାପରେ ରିପୋର୍ଟ ଦେଖି ଯଦି ଟେଷ୍ଟ ନେଗେଟିଭ୍ ଆସିଥାଏ ତେବେ ସେମାନଙ୍କୁ ହିଁ ରାଜ୍ୟରେ ପ୍ରବେଶ ପାଇଁ ସୁଯୋଗ ମିଳିବ। ତେବେ ପ୍ରଥମେ କୋଭିଡ ପରୀକ୍ଷା ହେବ ଏବଂ ତାପରେ ହିଁ ରାଜ୍ୟ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ ବୋଲି କୋର୍ଟ ଏଠି ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ତେବେ ପ୍ରବାସୀ ଓଡ଼ିଆଙ୍କ ରାଜ୍ୟରେ ପ୍ରବେଶ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପ୍ରବାସୀମାନଙ୍କର real time polymerase chain reaction ବା RT-PCR test କରିବା ଉପରେ କୋର୍ଟ ଏଭଳି ଜୋର ଦେଇଛନ୍ତି। ତେବେ ଯିଏ ଯେଉଁ ସ୍ଥାନରେ ଅଛନ୍ତି ସେହି ସ୍ଥାନରେ ହିଁ ପ୍ରଥମେ ପରୀକ୍ଷା ହେବ ଏବଂ ଏନେଇ ମଧ୍ୟ କୋର୍ଟ ସ୍ପଷ୍ଟ କରିଛନ୍ତି ଏବଂ ରାଜ୍ୟ ସରକାର ସମସ୍ତ ପରୀକ୍ଷା ଖର୍ଚ୍ଚ ବହନ କରିବେ। ଏକ ଜନସ୍ୱାସ୍ଥ୍ୟ ମାମଲାର ଶୁଣାଣି କରି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ଯୋଗୁଁ ବାହାରେ ରହିଥିବା ଫସି ରହିଥିବା ଶ୍ରମିକମାନେ ବା ଓଡ଼ିଆ ଶ୍ରମିକମାନେ ରାଜ୍ୟରେ ବା ଓଡ଼ିଆମାନେ ମଧ୍ୟ ରାଜ୍ୟକୁ ଯେତେବେଳେ କି ଫେରି ଆସିବା ପାଇଁ ନାମ ପଞ୍ଜୀକରଣ କରୁଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଟ୍ରେନ୍ ଏବଂ ବସ୍ ଯୋଗେ କ୍ରମାଗତ ଭାବେ ଆସିବା ଲାଗି ରହିଛି। ତେବେ ଆସିବା ପରେ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ରାଜ୍ୟରେ ସେହି ଅନୁସାରେ ମଧ୍ୟ ବଢ଼ିବାରେ ଲାଗିଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ବିଭୂତି, ହାଇକୋର୍ଟଙ୍କ ଏ ରାୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ RT-PCR test ଗୋଟିଏ ବଡ଼ ସମସ୍ୟାରୁ ବର୍ତ୍ତମାନ କିଛି ପରିମାତ୍ରାରେ ଆଶ୍ୱସ୍ତି କରିଦେବ ଯେ ରାଜ୍ୟରେ ବର୍ତ୍ତମାନ ଆଉ କେତେ ଜଣ ଆସିବେ, ସେମାନଙ୍କର ସ୍ଥିତି କେମିତି, କେଉଁଭଳି ଅଛି, ନେଗେଟିଭ ନା ପଜିଟିଭ?
ଦେଖନ୍ତୁ ରାଧେଶ୍ୟାମ, ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଆଜି ମାନ୍ୟବର ହାଇକୋର୍ଟ ଏହି ନିର୍ଦ୍ଦେଶନାମା ଦେଇଛନ୍ତି ଯେ କିଏ ମହାରାଷ୍ଟ୍ରରୁ ଆସୁ, କିଏ ଗୁଜୁରାଟରୁ ଆସୁ ବା ଯିଏ ଯେକୌଣସି ସ୍ଥାନରୁ ଆସୁ, ସେହି ରାଜ୍ୟରେ ହିଁ ସେହି ସ୍ଥାନରେ ହିଁ ତାଙ୍କର RT-PCR test କରାଯିବ। ଏବଂ ଇଏ ଯେଉଁ RT-PCR test, ଏହା ହେଉଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଟେଷ୍ଟ ଏବଂ ତାହା ଯଦିଓ ଖାଲି ସ୍କ୍ରିନିଂ କରିକି ତାଙ୍କୁ ରାଜ୍ୟ ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯାଉଥିଲା ଏବଂ ଯାହା ଦେଖାଗଲା ଯେ କେବଳ ସ୍କ୍ରିନିଂରେ କରୋନାକୁ ଚିହ୍ନଟ କରିବା ଗୋଟେ ସମ୍ଭବପର ନୁହଁ, ସେଥିପାଇଁ ମାନ୍ୟବର ହାଇକୋର୍ଟ ଏଭଳି ଏକ ନିର୍ଦ୍ଦେଶନାମା ଆଜି ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଯେ ତାଙ୍କର RT-PCR test କର ଏବଂ ଏ RT-PCR ଟେଷ୍ଟରେ ଯଦିଓ ନେଗେଟିଭ୍ ଆସୁଛି ତାହେଲେ ତାଙ୍କୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାକୁ ଦିଅ ଏବଂ ଯଦିଓ ନେଗେଟିଭ୍ ନ ଆସୁଛି ବା ପଜିଟିଭ୍ ଆସୁଛି ତେବେ ତାଙ୍କୁ ସେହି ସ୍ଥାନରେ ହିଁ ସେମାନଙ୍କର ଚିକିତ୍ସା କରାଅ ଏବଂ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କର। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଏଇ କିଛି ସମୟ ତଳେ ଓଡ଼ିଶା ହାଇକୋର୍ଟ ଦେଇଛନ୍ତି, ଓଡ଼ିଶା ହାଇକୋର୍ଟଙ୍କ ଡିଭିଜନ ବେଞ୍ଚ ଦେଇଛନ୍ତି ଏବଂ ଯାହାର ନିର୍ଦ୍ଦେଶନାମାର କପି ଆମେ ଆଶା କରୁଛୁ ଆଉ କିଛି ସମୟ ମଧ୍ୟରେ ଆସିବ। ଏବଂ ଯାହା ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ କେଉଁ ପରିସ୍ଥିତିରେ ରାଜ୍ୟରେ ଯେଉଁ ଲୋକମାନେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ତାଙ୍କୁ ପ୍ରବେଶ କରିବାକୁ ଦିଆଯାଉଛି ସେ ବିଷୟରେ ଅଦାଲତଙ୍କୁ ବଖାଣିଥିଲେ ଆଡ଼ଭୋକେଟ୍ ଜେନେରାଲ। ଏବଂ ଉଭୟ ପକ୍ଷଙ୍କୁ ଶୁଣିବା ପରେ ବା ପିଟିସନରଙ୍କର ଯୁକ୍ତି ଶୁଣିବା ପରେ ଯିଏ ପିଟିସନର ଥିଲେ ନାରାୟଣ ଚନ୍ଦ୍ର ଜେନା, ସେ ନିଜେ କୋର୍ଟରେ ଉପସ୍ଥିତ ରହି କିଭଳି ସ୍ଥିତି ହେଇଛି ରାଜ୍ୟରେ।
ନା, କିନ୍ତୁ ବିଭୂତି, ବର୍ତ୍ତମାନ ଆପଣ ଯେମିତି ବର୍ତ୍ତମାନ କହୁଛନ୍ତି ଯେ ଏହା ମଧ୍ୟ ସ୍ପଷ୍ଟ ହେବ, ଯଦି ପୂର୍ବରୁ ମଧ୍ୟ ଆମେ ଯେତିକି ବର୍ତ୍ତମାନ ଆପଣଙ୍କ ଠାରୁ ସୂଚନା ଏବଂ ପ୍ରତିକ୍ରିୟାରୁ ଶୁଣିଲୁଣି ଯେ ଯେଉଁମାନଙ୍କର ନେଗେଟିଭ ହେବ ସେମାନଙ୍କୁ ଆସିବାକୁ ଅନୁମତି ମିଳିଯିବ, କିନ୍ତୁ ଯେଉଁମାନଙ୍କର ପଜିଟିଭ ହେବ ସେମାନଙ୍କର କେମିତି ବାହାରେ ସେଇଠାରେ ହିଁ ଅର୍ଥାତ୍ ରହିବେ, ସେମାନଙ୍କର କେମିତି ସେଠାରେ ଚିକିତ୍ସା କରାଯିବ, କେଉଁଭଳି କ'ଣ ସବୁ ଯୋଗାଯୋଗର ମାଧ୍ୟମ ତିଆରି କରାଯିବ?
ଦେଖନ୍ତୁ, କେବଳ ଯଦିଓ ଆପଣ ଦେଖିବେ ଓଡ଼ିଶାରେ ବି ବାହାର ରାଜ୍ୟର ଲୋକ ଅଛନ୍ତି ଏବଂ ଓଡ଼ିଶାରେ କୋଭିଡ ହସ୍ପିଟାଲ ହେଇଛି, ବାହାର ରାଜ୍ୟରେ ମଧ୍ୟ କୋଭିଡ ହସ୍ପିଟାଲ ହେଇଛି। ତେଣୁ ହାଇକୋର୍ଟଙ୍କ କହିବା କଥା, ଯେଉଁ ସ୍ଥାନରେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ତାଙ୍କର RTPCR test କର ଏବଂ ସେ RTPCR ଟେଷ୍ଟରେ ଯଦି ପଜିଟିଭ ଆସୁଛି ତାହେଲେ ତାଙ୍କୁ ସେଇଠାରେ ଥିବା କୋଭିଡ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା କରାଅ ଏବଂ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତୁ। କିନ୍ତୁ ଯଦି ନେଗେଟିଭ ଆସୁଛି ତାହେଲେ ତାଙ୍କୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାକୁ ଦିଅ ଏବଂ ଯଦି ନେଗେଟିଭ ଆସୁଛି ତାହେଲେ ଆଉ ସମ୍ପ୍ରସାରିତ ହେବାର ବା ଅଧିକ ଲୋକ ଏଥିରେ ସଂକ୍ରମିତ ହେବାର କୌଣସି ସମ୍ଭାବନା ନାହିଁ, ଯାହାଦ୍ୱାରା କି ଓଡ଼ିଶାରେ ଯେଉଁ ସଂଖ୍ୟା ଯେମିତିକି ଆପଣ ଦେଖୁଛନ୍ତି ଗତ 2 ଦିନ ଧରିକି ଯେତେବେଳେ ସୁରଟରୁ ବା ପଶ୍ଚିମବଙ୍ଗରୁ ଲୋକମାନେ ଯେତେବେଳେ ଆସିଲେ, ବିଶେଷ ଭାବେ ସୁରଟ ସୂତାକଳରେ ଥିବା ଶ୍ରମିକମାନେ ଯେତେବେଳେ ଓଡ଼ିଶାରେ ପ୍ରବେଶ କରିଛନ୍ତି ତାପରେ ବିଭିନ୍ନ ସ୍ଥାନରେ ସଂଖ୍ୟା ବୃଦ୍ଧି ହୋଇଛି। ଗଞ୍ଜାମ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଏ କେବଳ ସୁରଟ ଫେରନ୍ତା ହିଁ ହେଇଛନ୍ତି। ତେଣୁ ଆକୁ ଦୃଷ୍ଟିରେ ରଖି ମାନ୍ୟବର ହାଇକୋର୍ଟ ଆଜି ଏଭଳି ଏକ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶରେ କହିଛନ୍ତି ଯେ RTPCR ଟେଷ୍ଟକୁ କରାନ୍ତୁ। RTPCR ଟେଷ୍ଟରେ ଯଦିଓ ନେଗେଟିଭ ଆସୁଛି ତାହେଲେ ସେମାନଙ୍କୁ ରାଜ୍ୟ ମଧ୍ୟରେ ପ୍ରବେଶ କରିବାକୁ ଦିଅନ୍ତୁ ଏବଂ RTPCR ଟେଷ୍ଟରେ ଏଇ ଯେଉଁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଟେଷ୍ଟ,
ଅର୍ଥାତ୍ ବିଭୂତି, ବର୍ତ୍ତମାନ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଓଡ଼ିଶା ଫେରିବା ପାଇଁ ଓଡ଼ିଆମାନେ, ସେଇମାନଙ୍କର ପ୍ରଥମେ RTPCR ଟେଷ୍ଟର ସେମାନେ ସାମ୍ନା କରିବେ।
ନିଶ୍ଚିତ ରୂପେ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ଯେଉଁ ପ୍ରବାସୀ ଓଡ଼ିଆମାନେ, ସେ ଶ୍ରମିକ ହୁଅନ୍ତୁ ବା ଛାତ୍ର ହୁଅନ୍ତୁ, ସେମାନଙ୍କୁ ପ୍ରଥମେ ସେହି ସ୍ଥାନରେ, ସେ ଯେଉଁ ସ୍ଥାନରେ ଅଛନ୍ତି ସେହି ସ୍ଥାନରେ ହିଁ ରାଜ୍ୟ ସରକାରଙ୍କର ଟିମ୍ ସେଠାରେ RTPCR test କରିବେ ବା ଯେଉଁ RTPCR ଯେଉଁ ସମୟ ରହୁଛି, ରିଅଲ ଟାଇମ୍ ଟେଷ୍ଟ ଯେଉଁଟା ରହୁଛି, ସେ ସମୟ ମଧ୍ୟରେ ଯଦିଓ ତାଙ୍କର ନେଗେଟିଭ ଆସୁଛି ତାହେଲେ ତାଙ୍କୁ ରାଜ୍ୟ ମଧ୍ୟରେ ପ୍ରବେଶ କରିବାକୁ ଦିଆଯାଉ। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯେମିତିକି ଆପଣ ଦେଖୁଛନ୍ତି ଯେ ପ୍ରଥମେ ଟେଷ୍ଟ କରାଯିବ ଏବଂ ପରେ ରାଜ୍ୟ ଭିତରେ ପ୍ରବେଶ କରିବାର ସୁଯୋଗ ମିଳିବ। ଜନସ୍ୱାସ୍ଥ୍ୟ ମାମଲାର ଶୁଣାଣି କରି ବର୍ତ୍ତମାନ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଥମେ କୋଭିଡ ପରୀକ୍ଷା କର, ପରେ ରାଜ୍ୟ ଭିତରେ ପ୍ରବେଶ କର। ପ୍ରବାସୀ ଓଡ଼ିଆଙ୍କ ରାଜ୍ୟରେ ପ୍ରବେଶ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହାଇକୋର୍ଟ ଏଭଳି ଦେଇଛନ୍ତି। ତେବେ ପ୍ରବାସୀମାନଙ୍କର real time polymerase chain reaction ବା RTPCR test କରିବା ଉପରେ କୋର୍ଟ ଏଭଳି ଜୋର ଦେଇଛନ୍ତି। ଯିଏ ଯେଉଁ ସ୍ଥାନରେ ଅଛନ୍ତି ସେହି ସ୍ଥାନରେ ହିଁ ପ୍ରଥମେ ପରୀକ୍ଷା ହେବ ଏବଂ ଏନେଇ ମଧ୍ୟ କୋର୍ଟ ସ୍ପଷ୍ଟ କରିଛନ୍ତି ଏବଂ ପରୀକ୍ଷାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏକ ଜନସ୍ୱାସ୍ଥ୍ୟ ମାମଲାର ଶୁଣାଣି କରି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଲକଡାଉନ ଯୋଗୁଁ ବାହାରେ ଫସି ରହିଥିବା ଓଡ଼ିଆମାନେ ଫେରିଆସୁଥିବା ବେଳେ ରାଜ୍ୟରେ ସେମାନଙ୍କର ଯେତେବେଳେ କରୋନା ଟେଷ୍ଟ କରାଯାଉଛି, ବର୍ତ୍ତମାନ ତାପରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ମଧ୍ୟ ଲାଗୁଛି।